ନାଁଟା?
ଡାଳିମ୍ବ ସିଂ, ମୁଁ ଏ କେରଜୁଳି ପଞ୍ଚାୟତର ANM।
ଆଚ୍ଛା ମ୍ୟାଡ଼ାମ୍, ଆଜି ଯେଉଁ କରୋନା ମହାମାରୀକୁ ନେଇ ଆପଣ ଯେଉଁ ଲୋକଙ୍କ ସାଙ୍ଗରେ ଡୋର୍ ଟୁ ଡୋର୍ ବୁଲି ଯେଉଁ ସଚେତନତାର ବାର୍ତ୍ତା ପହଞ୍ଚାଉଥିଲେ, ସେ ନେଇ ଆପଣ କ'ଣ କହିବା ପାଇଁ ଚାହାନ୍ତି, ସଂକ୍ଷେପରେ କହିବେ।
ଆଜି ମୁଁ ଯେଉଁ ଏଇ ମାଇକିଂ ଆୱାରନେସ୍ ମୁଁ କରିଥିଲି ଲୋକମାନଙ୍କୁ ନେଇକି ଗାଁ କଲ୍ୟାଣ ସମିତି ଦ୍ୱାରା, ତ ମୁଁ ପୁରା ସିଓର ଲୋକମାନେ ମୋତେ ବହୁତ କୋଅପରେଟିଭ୍ କରିଥିଲେ। ପ୍ରାୟ ଲୋକ ଆସି ଏ ରାଲିରେ ଯୋଗ ଦେଇଥିଲେ। ଆମ BDO madam, sarpanch madam ଏବଂ ଆମେ ଆମର ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦିମାନେ, GKS ମେମ୍ବରମାନେ, SOG ଗ୍ରୁପ୍ର ଲୋକ ମେମ୍ବରମାନେ ଏବଂ ଗାଁର ଅନ୍ୟ ଲୋକମାନେ ଆସି ଏଇ ରାଲିରେ ଯୋଗ ଦେଇଥିଲେ। ତା ପୂର୍ବରୁ ମୁଁ ମଧ୍ୟ ଗୋଟେ ଆୱାରନେସ୍ ମିଟିଂ ଆଲୋଚନା କରାଇଥିଲି। ଆୱାରନେସ୍ ମିଟିଂରେ ପ୍ରାୟ ଲୋକ 90% ଲୋକ ପ୍ରେଜେଣ୍ଟ ଥିଲେ ଆଉ ଆମକୁ ସପୋର୍ଟ କରିଥିଲେ ମଧ୍ୟ। ମୁଁ ସିଓର କି 90% ଲୋକ ଏଥିରେ ସହଯୋଗ କରିବେ।
ଆଚ୍ଛା, ଆପଣ
କେରଜୁଳି ପଞ୍ଚାୟତର ସରପଞ୍ଚ ରଶ୍ମିତା ସାହୁ। ଆଜି ଆମ ଗାଁ କଲ୍ୟାଣ ସମିତିର ଯେଉଁ ସଚେତନ ବାର୍ତ୍ତା ଉପସ୍ଥିତ ସମସ୍ତ ଆମର ଉପସ୍ଥିତ କଙ୍କଡ଼ାହାଡ଼ ବ୍ଲକର BDO madam ଏବଂ ଆମ ପଞ୍ଚାୟତର ANM, anganwadi, ଆଶା, ଗ୍ରାମ୍ୟବାସୀ ବୃନ୍ଦ ସମସ୍ତେ ଆମେ ଏଇ ସଚେତନ ବାର୍ତ୍ତାରେ ଉପସ୍ଥିତ ରହି ଗାଁର କେମିତି ପରିଷ୍କାର ପରିଚ୍ଛନ୍ନତା ହେବ ତାହାରି ବିଷୟରେ ଆମେ ଏଇ ସଚେତନ କରାହେଇଥିଲା ଯେ କେମିତି କୋଭିଡ଼ ପ୍ରଥମ ଲହରୀ ଯାଇଛି, ଦ୍ୱିତୀୟ ଲହରୀ ଯାଇଛି, ବର୍ତ୍ତମାନ ତୃତୀୟ ଲହରୀ ଚାଲିଛି, ଯେ ଆମେ କେମିତି ସଚେତନ ହେବା ସେ ବିଷୟରେ ଆଜି ଆମ ପ୍ରଚାର ଚାଲିଛି। ସମସ୍ତେ କେମିତି ଆମେ ସାନିଟାଇଜର, ମାସ୍କ ବ୍ୟବହାର କରିବା, ଏ କରୋନାରୁ ମୁକ୍ତି ପାଇବା, ସେଥିପାଇଁ ଆମେ ସମସ୍ତେ ମାଆ ମାନେ ଅଧିକ ସଚେତନ ହେବା। ଯେମିତି ଏବେ ଛୋଟ ପିଲାମାନଙ୍କୁ ତୃତୀୟ ଲହରୀରେ ବେଶୀ ମାନେ ଆତଙ୍କ ଖେଳିଛି, ସେ ଆମ ପିଲାମାନଙ୍କୁ ବାହାରକୁ ଛାଡ଼ିବା ନାହିଁ କି ବାହାରକୁ ଆମେ ବୁଲିଯିବା ନାହିଁ। ଆମେ ବାହାରକୁ ଗଲେ କେମିତି ମାସ୍କ ପିନ୍ଧିବା, କେମିତି ସାନିଟାଇଜର କରିବା, ସେସବୁ ବିଷୟରେ ଆମେ।